Welcome to my channel Mama's Virtual World. ଆଉ ଆପଣମାନେ କେମିତି ଅଛନ୍? ଆଶା କରୁଛେ ବହୁତ ଭଲସେ ଅଛନ୍। ଆଉ ଆମେମାନେ ବହୁତ ଭଲସେ ଅଛୁ। ଆଜି ସୂର୍ଯ୍ୟ ଲାଷ୍ଟ ଚେକଅପ୍ ଅଛି। Last checkup in the sense 2 ମାସ ଆଗରୁ ଚେକଅପ୍ ଥିଲା ଅଗଷ୍ଟ 15ରେ। ଆଉ ଆଜି ଚେକଅପ୍ ଫେର୍ ସେ 2 ମନ୍ଥ ପରେ ଆସିବାର୍ ଲାଗି କହିଥିଲେ, ତ ଆଜି ଯାଉଛୁ, ଦେଖୁଁ କାଣା ହଉଛେ। ଆଉ ମୁଇଁ ଆଜି ଟ୍ରାଏ କରବି ସାର୍ଙ୍କ ରିଭ୍ୟୁ ନେବାର୍ ଲାଗି। ସାର୍ କିଛି କହିବେ ତାଙ୍କର ଆକ୍ସିଡେଣ୍ଟ କାଣା କେନ୍ତା ହେଇଥିଲା କାଣା, ଜଷ୍ଟ ଟିକେ କରବି ଭାବୁଛେ। ଯଦି ହେଇପାରିଲା ଦେନ୍ ତ ଭଲ୍ କଥା। ତ ଚାଲନ୍ ଯିମା। ଆକ୍ଚୁଆଲି ମେ 9ରେ ସୂର୍ଯ୍ୟଙ୍କର ଆକ୍ସିଡେଣ୍ଟ ହେଇଥିଲା, 10 ତାରିଖ ଅପରେସନ୍ ହେଇଥିଲା, ଆଡ଼ମିଟ୍ ହେଇଥିଲେ ମାଣିକେଶ୍ୱରୀ ହସ୍ପିଟାଲ ଆମରଟା, ଯେନ୍ଟା ଆପଣମାନେ ଜାଣିଛନ୍ ଲାଇଫ୍ ହୋପ୍ ବୋଲି। ତ ଚାଲନ୍ ଆଗକେ ଦେଖମା କେନ୍ତା କାଣା ହଉଛେ। ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏବେ ଆମର ସାର୍ କୃଷ୍ଣଚନ୍ଦ୍ର ସାହୁ ସାର୍, ସେ ଆମକେ ଦେଖିଲେ ଆଉ ଏକ୍ସରେ ରିପୋର୍ଟ ଲାଗି କହିଲେ, ତ ଆମେ ଏବେ ଏକ୍ସରେ କରଉଛୁ। ତ ଚାଲନ୍ ଦେଖମା ଆଗକେ। How's your feel? Report क्या आएगा?
ଏଇଟା ହେଉଛନ୍ତି ସୂର୍ଯ୍ୟକାନ୍ତ ବେହେରା, ଯିଏକି 2 ମେରେ ତାଙ୍କର ଆକ୍ସିଡେଣ୍ଟ ହେଇକରି ଗୋଡ଼ ଭାଙ୍ଗିକରି ଆସିଥିଲେ ମୋର ପାଖକେ। ଆଉ ମୁଇଁ ତାଙ୍କୁ ଅପରେସନ୍ କରିବା ପାଇଁ ସଜେଷ୍ଟ କରିଥିଲି, ଯେନ୍ଟାକି ତାମାନେ ଦୁଇଟା ସ୍କ୍ରୁ ତିନିଟା ସ୍କ୍ରୁ ଦେବା ପାଇଁ ମୁଇଁ ଆଡ଼ଭାଇସ୍ କରିଥିଲି। ସେ ଟାଇମ୍ରେ ଅପରେସନ୍ କଲେ, ଘରକେ ଗଲେ। ଏବେ ତାଙ୍କର ପୁରା ରିକଭରି ଭଲ ଭାବରେ ହେଇଛି ଆଉ ଫୁଲି ସାଟିସ୍ଫାଏଡ଼ ଅଛନ୍ତି ସେ ମୋର ଅପରେସନ୍।
କେନ୍ ଲେଗ୍ ଭାଙ୍ଗିଥିଲା? ଏଇଟା ଅପରେସନ୍ ବିଫୋରର ଏକ୍ସରେ ଆଉ ଆଜିର ଏକ୍ସରେ।
ହଁ।
ଏବେ ଆରୁ ସୂର୍ଯ୍ୟକେ ପାରି ନାଇଁ ହୁଏ ନା, ଗୋଡ଼ ଠିକ ହେଇଗଲା, ଫେର ଗାଡ଼ି ଚଲେଇକିନା ଫେର ଷ୍ଟାଇଲ ମାରବେ ନା ଜାନ। ହେଟା ତ ସେ ତ୍ରିମୂର୍ତ୍ତି ନା ୟା ଫିର କାଣା ନୂଆଟା ଆସମା ସନ୍ଧ୍ୟା ନା
କାଁ କରିବା?
ଏନେ ନାଇଁ ଆସୁ, ସେନିକେ ଯିମା କେଁ?
ଏଇନେ କାଁ କରିବା?
ଏନେ ବି ଦେଖିଦେମା କାଣା କାଣା ଅଛେ।
ନା।
ହେଟା ଭଲ ଅଛେ କାଁ? ତମେ ଗଲ ନା କି କେନିକେ ବି?
ନାଇଁ।
ଏଇଟା ଆମର ଭବାନୀପାଟଣା। मैं क्या है देखो କେନ୍ତା ଆମର ବ୍ଲଗ ବନା ଚାଲି। ହଁ, ଏଟା ଆମେ ଏନେ ଫଟୋ ନାଇଁ ଉଠାବା, ଜାଣିଛ କି ନାଇଁ? ସେ ପରମିଶନ ମିଳିଗଲା ଡକ୍ଟର ତ ଏବେ ଚଲେଇବେ ନା ଗାଡ଼ି, ବୟା ଭଳିଆ ଚଲେଇବେ। ଏତ୍କି ଦିନ ବୁଲେଟ୍ ବି ନାଇଁ ଆଣା ହେଇଥି, ଆଣା ହେଲା 6 ମାସ ବିନା ବୁଲେଟ୍ ନେ। ନାଇଁ ଚାଲ ବିନା ଯାଅ। କୋକୋ, ଯଦି ଘର ଫୁଇରା କରିଥିବୁ ମାଡ଼ ଖାଇବୁ। ଅ ଅ କାଁ ହେଲା, କାଁ ହେଲା? ହଁ ଭେ, ତୁଇ ତ ମୋର୍ ଘରର ଏଇଟା ଏନ୍ତା କରବୁ ନା। ଚାଲ ଚାଲ ଚାଲ, ଘର ଚାଲ। ଆପଣମାନେ ଭିଡ଼ିଓରେ ଦେଖିଥିବେ ସାର୍ କାଣା କହିଲେ। ଆକ୍ଚୁଆଲି ଆମର ପୁରା 6 ମନ୍ଥ ସୂର୍ଯ୍ୟ ବୋଧେ ବେଡ଼୍ ରେଷ୍ଟ 4 ମନ୍ଥ କରିଥିବେ। ସିଭିୟର ଆକ୍ସିଡେଣ୍ଟ ହେଇଥିଲା ନା, ତିନିଟା ସ୍କ୍ରୁ ଲାଗିছে ଆକ୍ଚୁଆଲି, ତିନିଟା ସ୍କ୍ରୁ ଲାଗିছে। ଦେନ୍ ଅପରେସନ୍ ତ ମସ୍ତ ସେ ହେଲା। ମୋତେ ବହୁତ ସପୋର୍ଟ କରିଛନ୍, ବହୁତ ହେଲ୍ପ କରିଛନ୍, ମାନେ ନିବେଦିତା ମହାନ୍ତି, ଶିବାନୀ ଆଉ ବହୁତ ହେଲ୍ପ କରିଛନ୍। ମାନେ ଡକ୍ଟର ଯେତିକି ତାଙ୍କର ଦେଲେ, ଇଏ ତାଙ୍କର 100% ଦେଇଛନ୍। ବହୁତ ମାନେ ବହୁତ ହେଲ୍ପ କରିଛନ୍। ଯେମିତିକି ସୂର୍ଯ୍ୟଙ୍କର ଆକ୍ସିଡେଣ୍ଟ ହେଲା, ଫାଷ୍ଟ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଗଲା, ମାନେ ଆକ୍ସିଡେଣ୍ଟ ମାନେ ତ ଆପଣ ଜାଣିଥିବେ ପୋଲିସ ଚକ୍କର, ତ ପୋଲିସ ମାନେ ନେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବାକି ଆମେ ସେନେ ନାଇଁ କରେ, ଆମେ ଆଣିଲୁ ମାଣିକେଶ୍ୱରୀକେ। ମୁଇଁ ଜଷ୍ଟ ଗୋଟେ କଲ୍ କଲି କି ଶିବାନୀ କେନେ ଅଛ? ସେ କହିଲେ କି ହଁ ଭାଉଜ, ମୁଇଁ ମେଡ଼ିକାଲରେ ଅଛି। ଠିକ୍ ଅଛି, ମୁଇଁ ସୂର୍ଯ୍ୟାକେ ଧରିନା ଆସୁଛେ। କାଣା ହେଲା ଭାଉଜ? ମୁଇଁ ଆସିଲେ କହିବି। ଆସୁ ଆସୁ ମୁଇଁ ପହଞ୍ଚିଲି, ସେ ବାହାରକେ ବାହାରିଲେ ଆଉ ନେଇକି ସାଙ୍ଗେ ସାଙ୍ଗ ତାଙ୍କେ ନେଇକିନା ଆମର କାଣା କହେସନ୍ ସେଟା, ଡ୍ରେସିଂ କରେଇକିନା ସାଙ୍ଗେ ସାଙ୍ଗେ ଏକ୍ସରେ ଫେକ୍ସରେ କରେଇକିନା ବହୁତ ହେଲ୍ପ କରିଛନ୍। ମାନେ ଯେମିତି ମୁଇଁ ବି ରାତି ଚେତିକିନା ସୂର୍ଯ୍ୟକେ କେୟାର ନେଇଛେ, ସେ ବି ରାତି ରାତି ଆସିକିନା ମୋତେ କହନ୍ ଭାଉଜ ଭଲ ଅଛ କେ? ଏମିତିକି ବି ମୋର୍ ଦେହ ଭଲ ହେଇଥି, ସେ ଆସିକିନା ମୋତେ ମେଡ଼ିସିନ ନିଅ ଭାଉଜ, ତେଲ ଟିକେ ଲଗେଇ ଦେସି ଭାଉଜ। ବହୁତ ବହୁତ ମାନେ ମୋର ହାର୍ଟଲି thank you, thank you ବି ନେଇ ଚଳେ, ସେ ଯେତିକି ହେଲ୍ପ କରିଛନ୍ ମୋର୍ ଲାଗି। ଆକ୍ଚୁଆଲି ଶିବାନୀ ଭିଡ଼ିଓ ତ ତମେ ଦେଖୁଥିବ, ବାକି ମୁଇଁ କେବେ ତମକେ thank you ନେଇ କହି, ବଟ୍ ଆଜି କହୁଛେ thank you so much, actually thank you so much. ତମେ ସିରିୟସଲି ବହୁତ ହେଲ୍ପ କରିଛ ତମେ ଆମକେ। ତ ଏଇଟା ହେଲା ଆମର ମେର କଥା। ତାପରେ ତ ଜୁନ୍ ବେଡ଼୍ ରେଷ୍ଟ ପୁରା। ଏମିତି ହେଇ ହେଇ ଆଜି ବହୁତ ଖୁସି ଲାଗୁଛେ, କାହିଁକି ସୂର୍ୟା ପୁରା ପୁରା ପ୍ରପର୍ ଠିକ୍ ହେଇଗଲେ। ଆର ମାସେ ମାନେ ଯେନ୍ 2 ମାସ ଥିଲା, ଯେନ୍ 2 ମାସ ପରେ ଅଗଷ୍ଟରେ ଯେନ୍ ଯାଇଥିଲୁ, ସେତେବେଳେ ଡକ୍ଟର କହିଥିଲେ କି ଜଷ୍ଟ ଗୋଟେ ଯେନ୍ ଆମର କାଣା କହେସନ୍, ମାନେ କାହାର ଗୋଟେ ହେଲ୍ପ ନେଇକିନା ଏକା ଚାଲିପାରବ। ବାକି ଆଜି ଡକ୍ଟର କହିଲେ କି ପୁରା ଠିକ୍ ହେଇଗଲାନ, ତ ମୋତେ ବହୁତ ଶାନ୍ତି ଲାଗଲା। ଆଉ ଏଇଟା ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଏଇଟା ଗୋଟେ ମୋର୍ ଲାଇଫ୍ର ମାନେ ବହୁତ ଜିନିଷ ଶିଖିଲି, ଏଇ ଜିନିଷରେ ବହୁତ ଜିନିଷ ଶିଖିଛେ ମୁଇଁ। ସରି, ଟିକେ ଇମୋସନାଲ୍ ହେଇଗଲି। ଆଉ ତ ଆମର ଯେନ୍ 6 ମନ୍ଥର ଗ୍ୟାପ୍ ଥିଲା, ସେତେବେଳେ ମୋର ଶାଶୁ ଶ୍ୱଶୁର ତ ନାଇଁ ନା, ପୁରା ମୋର ବାପା ମା ସେମାନେ, ମାନେ ମା ବି ବାବା ବି ନା, 2 ଜଣ ଯାକ ଆମକୁ ବହୁତ ମାନେ ବହୁତ ହେଲ୍ପ କରିଛନ୍। ମାନେ ଫାଇନାନ୍ସିଆଲି ବହୁତ ୱିକ୍ ହେଇଗଲୁ ଆମେ ସେ ପିରିୟଡ଼ କଥା, ମାନେ ବହୁତ ହେଲ୍ପ କରନ୍ କାଣା ଯାହା ତ କରିଛନ୍ କରିଛନ୍, ଏବେ ବି ତାଙ୍କର କଣ୍ଟିନ୍ୟୁଅସ୍ ଚାଲିଛି। ତ thank you all ଯେନ୍ମାନେ କି ଆମର୍ ଖରାପ ଟାଇମ୍ରେ ଆମକେ ବହୁତ ସପୋର୍ଟ କଲେ। ଆଉ କାହାକେ thank you ବି ନାଇଁ କହିପାରେ, କାହିଁକିନା thank you କିଛି ନାଇଁ, ସେ ଯାହା ଯେତିକି ହେଲ୍ପ କରିଛନ୍। ଆଉ ଆମର ସବୁବେଳେ ସୂର୍ଯ୍ୟକେ ଏନକରେଜ୍ କରାଇବାର୍ ଲାଗି ତାଙ୍କର ସାଙ୍ଗମାନେ ଷ୍ଟିଭ୍, ପ୍ରବୀଣ, ରୋହିତ ଭାଇ, ରୂପା, ସମସ୍ତେ ସମସ୍ତେ ବହୁତ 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 thank you ସମସ୍ତକେ। ଆଉ ଆଜି ସୂର୍ଯ୍ୟଙ୍କର ଭଲ ପାଇବା ଯେନ୍ ସବକର୍ ଲାଗି ଅଛି, ସେଟା ମୁଇଁ ଇ ଟାଇମ୍ରେ ମିଳିଗଲା ମତେ କି ସମସ୍ତେ କେତେ ଭଲ ପାଇସନ୍ ସୂର୍ଯ୍ୟକେ, ମତେ ସବୁ। ତ thank you so much. ଆଉ ଗୋଟେ କଥା, ଆମର ଯେନ୍ ମାଣିକେଶ୍ୱରୀ ହସ୍ପିଟାଲ ଅଛେ, ସେଟା ଗୋଟେ ମତେ ଲାଗଲା ବେଷ୍ଟ ହସ୍ପିଟାଲ ଆମର ଭବାନୀପାଟଣାର, କାହିଁକି ସଫାସୁତୁରାରୁ ଆରମ୍ଭ କରିକିନା ଟ୍ରିଟମେଣ୍ଟ ତକ୍, ବିହେଭିୟର ତକ୍ ବହୁତ ଭଲ୍। ମାନେ ମୁଇଁ ପୁରା ଝେଲିଛେ ନା, ଯେନ୍ କହେସନ୍ କେତେ ଦିନ ଆମେ ରହୁଛୁ, 7 ଦିନ ଖଣ୍ଡେ ବୋଧେ, ନାଇଁ ନାଇଁ 7 ଦିନ, ସରି, 4ରୁ 5 ଦିନ ରହିଛୁ। ମୋତେ ପୁରା ଫୁଲ୍ ସାଟିସ୍ଫାଏ ଲାଗଲା। ଖୁବ୍ ଭଲ୍ ହସ୍ପିଟାଲ, ଡକ୍ଟରମାନଙ୍କର ବିହେଭିୟର ଭଲ୍, ନର୍ସମାନଙ୍କର ବିହେଭିୟର ଭଲ୍, ସମସ୍ତଙ୍କର ବିହେଭିୟର ଭଲ୍, ମୋତେ ବହୁତ ଭଲ୍ ଲାଗଲା। ଆଉ ଭଲ୍ ଫେସିଲିଟି ମାନେ ବି ସବୁ ଫେସିଲିଟି ଅଛି, କିଛି ପ୍ରୋବ୍ଲେମ୍ ନାଇଁ ନା। ତ ମୋତେ ବହୁତ ଗୁଡ୍ ଫିଲିଙ୍ଗସ୍ ଆସିଲା ସେନେ। ଚାଲନ୍ ଆଜିର ଭିଡ଼ିଓକେ ଇନେ ରଖ୍ମା। ଆଉ ମୁଇଁ ବହୁତ ଜଲ୍ଦି ଆମର ଲଭ୍ ଷ୍ଟୋରି ଆଣବି ଆପଣମାନଙ୍କର ସାମ୍ନାକେ। ବହୁତ ଲୋକ କହିଲେ ନା ମୋତେ ଲଭ୍ ଷ୍ଟୋରି ଆଣବାର୍ ଲାଗି, ତ ଆଣବି। ତ ଚାଲ ଇନେ ରଖ୍ମା ଆଜିର ଭିଡ଼ିଓକେ। ନମସ୍କାର।